ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର କମ୍ପଲସରି ଓଡ଼ିଆ ଇଂଲିଶର MCQ ସରିଯାଇଛି। ତା ସହିତ CBZରେ ଆମର ବଟନୀ ଜୁଲୋଜି ମଧ୍ୟ ସରିଯାଇଛି। ବାକି ଥିଲା କେମିଷ୍ଟ୍ରି। ତ କେମିଷ୍ଟ୍ରି ହେଇଗଲେ CBZ complete ହେଇଯିବ। ପେଡ଼ାଗୋଜି ଲାଷ୍ଟକୁ ଆପଣମାନଙ୍କର ଭିଡ଼ିଓ ଆସିଯିବ। ଆଉ ଫିଜିକ୍ସ ବି ଆମର PCMରେ ମଧ୍ୟ କେମିଷ୍ଟ୍ରି ରହିଛି, ଯେଉଁଟାକି ସେମ୍ କେମିଷ୍ଟ୍ରି ଏଇ କ୍ୱେଶ୍ଚେନ୍ ବହୁତ PCM CBZରେ ବି ସେମ୍ ଏଇ ଟାଇପ୍ର କ୍ୱେଶ୍ଚେନ୍ ରହିଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ PCMର କେମିଷ୍ଟ୍ରି ପାର୍ଟଟିକୁ ଡିସ୍କସନ୍ କରିବା, ଯାହାଦ୍ୱାରା କି CBZଟି କମ୍ପ୍ଲିଟ୍ ହେଇଯିବ, CBZ part. ତାପରେ ଆଉ ବାକି ଯେଉଁ ଆମର PCMର ଅଛି ଫିଜିକ୍ସ ଆଉ ମ୍ୟାଥମେଟିକ୍ସ, ତ ତାକୁ କମ୍ପ୍ଲିଟ୍ କରିବା। ଆଉ ଆର୍ଟ୍ସରେ ଆମର କମ୍ପଲସରି ଓଡ଼ିଆ ଇଂଲିଶ ସରିଛି, ତା ସହିତ ଅପସନାଲ୍ ଓଡ଼ିଆ ଇଂଲିଶ ସରିଛି। ଆଉ ବାକି ଯାହା ରହିଲା ଆମର SSTର ଆମର ଜିଓଗ୍ରାଫି ହଉ ସେ ହିଷ୍ଟ୍ରି ହଉ, ତାକୁ ଆଜି ହିଁ ସବୁ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କେମିଷ୍ଟ୍ରିର ଆନ୍ସର୍ ଆମର ଆନ୍ସର୍ କି ଆଜି ଡିସ୍କସନ୍ କରିବା, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କୁ କ୍ୱେଶ୍ଚନ୍ କହିବି, ତାପରେ କେଉଁ ଆନ୍ସର୍ କରେକ୍ଟ ସେଇଟା କହିବି। ଏଇଟା ଆମର ରହିଛି ଆମର ସେଟ୍ ଡି। ତ ଯେଉଁମାନଙ୍କର ସେଟ୍ ଡି ସେମାନେ କ୍ୱେଶ୍ଚନ୍ ନମ୍ବର ସିରିଏଲ୍ ନମ୍ବର ଅନୁସାରେ ମିଳାଇ ପାରିବେ। ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଦେଖିକି ଅପସନ୍କୁ ଦେଖିକି ମିଳାଇ ପାରିବେ, କାହିଁକିନା ସବୁ ସେଟ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଏକା, ବାସ୍ ଅଲ୍ଟରନେଟ୍ ହେଇଛି। ଗୋଟେ 1 ନମ୍ବରଟା 5 ନମ୍ବର ହେଇଛି, 5 ନମ୍ବରଟା 1 ନମ୍ବର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 61 ନମ୍ବର କ୍ୱେଶ୍ଚନ୍। ଆଉ ଥରେ କହି ରଖୁଛି, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି ତାହେଲେ ୱିଥ୍ ରିଜନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯଦ୍ୱାରା କି ଆମେ ସେଇଟାକୁ ରେକ୍ଟିଫାଏ କରିବୁ। ଯେଉଁଟାକି ଆମେ ଆନାଲିସିସ୍ କରିବା ପରେ ଯଦି ଆନ୍ସର୍ଟି ଆମକୁ ଠିକ୍ ଲାଗିବ ତାହେଲେ ଆମେ ପିନ୍ କରିକି କମେଣ୍ଟରେ ଜଣାଇଦେବୁ। ତ ଆଲତୁ ଫାଲତୁ କମେଣ୍ଟ କରିବେ ନାହିଁ, କାହିଁକିନା ମୁଁ କମେଣ୍ଟ ରିମୁଭ୍ କରିଦେବି, କିଛି ବି ଆପଣମାନଙ୍କର ଫାଇଦା ହେବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଇଛି 61 number question, which of the following shows positive inductive effect? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଏ, NO2। ଏବେ ଯିବା 62 ନମ୍ବର କ୍ୱେଶ୍ଚନ୍। 62 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, according to Le Chatelier's principle maximum yield of ammonia obtained at। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଏ, ଯେଉଁଟାକି high temperature and low pressure. ଏବେ ଯିବା next 63 number question, the refining of nickel metal is done by। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି ମଣ୍ଡ ପ୍ରୋସେସ୍। ଏବେ ଯିବା 64 ନମ୍ବର କ୍ୱେଶ୍ଚନ୍। 64 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 50 ml of H2 diffuses out through a small hole from a vessel in 20 minutes. The time needed for 40 ml of O2 to diffuse out from the same vessel is। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି 64 ମିନିଟ୍। ଏବେ ଯିବା 65 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The volume of 0.05 N H2SO4 solution needed to completely neutralize 25 ml of 0.9 sorry 0.1 N NaOH solution। ତ କେତେ ଆମର ଦରକାର? ତ ରାଇଟ୍ ଆନ୍ସର୍ ହେଉଛି 65, ଯେଉଁଟାକି ଅପସନ୍ ବି, ଯେଉଁଟାକି 50 ml। ଏବେ ଯିବା next 66 number question, which of the following ion is the smallest in size? କୋଉଟା ସ୍ମଲେଷ୍ଟ ସାଇଜ୍? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି 66 ନମ୍ବର ଅପସନ୍ ବି, ଯେଉଁଟାକି Na+। ଏବେ ଯିବା 67 number question, among the following covalent compound the compound having more polar character is। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି HF। ଗଲା 67। ଏବେ ଯିବା 68 number question. 68 question କ'ଣ ଦେଇଛି? The relative lowering in vapor pressure of an ideal solution containing the non-volatile solute is equal to mole fraction of solute at a given temperature. This law is known as। The right answer ହେଉଛି ଅପସନ୍ ସି, ଯେଉଁଟାକି ରାଉଲ୍ସ ଲ। ଏବେ ଯିବା ନେକ୍ସଟ 69 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି one drop of water weighs 0.018 gram. Number of water molecule present in one drop of water is। The right answer ହେଉଛି ଅପସନ୍ ବି, ଯେଉଁଟାକି 0.02 into 10 to the power 20। ଏବେ ଯିବା 70 number question. 70 number question କ'ଣ ଅଛି? The oxide of a metal contains 40% oxygen. If the valency of metal is 3, its atomic mass will be। The right answer ହେଉଛି ଯେଉଁଟାକି 70 ନମ୍ବର କ୍ୱେଶ୍ଚନ୍ ଅପସନ୍ ବି। ଏବେ ଯିବା next 71 number question. The uncertainty in the momentum of an electron is 1 into 10 to the power minus 5 kg per meter, kg meter per second. The uncertainty in the position will be। The right answer ହେଉଛି 71 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି option C, 5.0 5.27 into 10 to the power minus 30। ଏବେ ଯିବା ନେକ୍ସଟ, ତାପରେ ଯିବା 72 number question, the correct order of electron gain enthalpy among the following is। ତ ରାଇଟ୍ ଆନ୍ସର ହେଉଛି ଅପସନ୍ 72 ନମ୍ବର ଅପସନ୍ ସି। ଏବେ ଯିବା ନେକ୍ସଟ 73 ନମ୍ବର କ୍ୱେଶ୍ଚନ୍ ଅଛି, the set of quantum number for 19th electron of chromium atom is। ତ ରାଇଟ୍ ଆନ୍ସର ହେଉଛି 73 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ସି। ଏବେ ଯିବା next 74 number question, which of the following is an electrophile? ତ ରାଇଟ୍ ଆନ୍ସର ହେଉଛି 74 ନମ୍ବର, ଯେଉଁଟାକି ଅପସନ୍ ସି। ଏବେ ଯିବା next 75 number question, the ore containing two different metal is। ତ ରାଇଟ୍ ଆନ୍ସର ହେଉଛି 75 ନମ୍ବର, ଯେଉଁଟାକି option C, copper pyramid, sorry pyrite। ଏବେ ଯିବା ନେକ୍ସଟ 75 ଗଲା, ଏବେ ଯିବା 76, what will be the product of the following reaction? ତ ଏଇ ରିଆକ୍ସନର ପ୍ରଡକ୍ଟଟା କ'ଣ ହେବ? ତ ରାଇଟ୍ ଆନ୍ସର ହେଉଛି 76 ନମ୍ବର, ଯେଉଁଟାକି ଅପସନ୍ ଏ, ଏମ୍ ଡାଇନାଇଟ୍ରୋବେଞ୍ଜିନ୍। ଏବେ ଯିବା 77 number question, according to VSEPR theory the shape of sp6 molecule is। ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଆମର ଆସିବ 77 number option B, rectangular octahedral, option B। ଏବେ ଯିବା ନେକ୍ସଟ 77 ଗଲା, 78, when acetylene is passed through dilute H2SO4 in presence of HgSO4 at 60 degree centigrade, the organic compound form is। ତ 78 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଯିବା next 79, in the standardization of N2H2O3 using K2Cr2O7 by iodometry, the equivalent mass of K2Cr2O7 is। The right answer ହେଉଛି option C, mole mass by 6। ଏବେ ଯିବା last question, chemistry last question, ଯୋଉଟା କି ZnS is not precipitated by passing H2S through acidified ZnCl2 solution, but CuS is precipitated by passing H2S through acidified CuSO4 solution. The reason for this is, the right answer ହେଉଛି ଯୋଉଟା କି ଅପସନ୍ ସି। ତ ଆମେ 20ଟି କେମିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯୋଉଟାକି ବୋଥ୍ PCM ପାଇଁ ଆଉ CBZ ପାଇଁ ସେମ୍ କ୍ୱେଶ୍ଚନ୍ ଆସିଛି। ତ CBZର କଣ୍ଟେଣ୍ଟ ସରିଗଲା, କମ୍ପଲସରିର ଆମର ଯେଉଁ ଥିଲା ଓଡ଼ିଆ ଇଂଲିଶ ସରିଯାଇଛି, ଯେଉଁ ବାକି ରହିଲା ପେଡାଗୋଜି କ୍ୱେଶ୍ଚନ୍ ଆପଣମାନଙ୍କର ଆଜି କିଛି ଟାଇମ୍ ପରେ ଆପଣମାନଙ୍କର ପେଡାଗୋଜି କ୍ୱେଶ୍ଚନ୍ ମିଳିଯିବ। ଆଉ PCMରେ କମ୍ପଲସରି ସରିଯାଇଛି, ପେଡାଗୋଜି ବାକି ଅଛି, ଆଉ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ବାକି ଅଛି, ଯେଉଁଟାକି ଆଜି ବି ଆପଣମାନଙ୍କର କରିଦିଆଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି, କମେଣ୍ଟ ବକ୍ସରେ ୱିଥ୍ ରିଜନ୍ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ତାକୁ ରେକ୍ଟିଫାଏଡ୍ କରିଦେବୁ। ଧନ୍ୟବାଦ।